ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ହତ୍ୟା ନା ଆତ୍ମହତ୍ୟା? 7 ଦିନରୁ ନିଖୋଜ ଥିବା ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର, ପୋଲିସ ତଦନ୍ତ ଆରମ୍ଭ। ବୌଦ୍ଧଠାରେ ଅନୁଷ୍ଠିତ ହେଲା ଜୟ ଯବାନ ଜୟ କିଷାନ ସମ୍ମିଳନୀ। ଚାଷୀ ଓ ଚାଷ ସମସ୍ୟା ନେଇ କରିବେ ମିଳିତ ଆନ୍ଦୋଳନ। ତିରଡ ଜଳସେଚନ ପ୍ରକଳ୍ପରୁ 15 ଦିନ ଭିତରେ ଜମିକୁ ଜଳ ନ ଦେଲେ ଆନ୍ଦୋଳନ ପାଇଁ ଭାରତୀୟ କିଷାନ ସଂଘର ଚେତାବନୀ। ମୁର୍ସୁଣ୍ଡି ଗ୍ରାମରେ ଅଭାବନୀୟ ଘଟଣା। ଘର ଉପରେ ରଙ୍ଗ କାମ କରୁଥିବା ବେଳେ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏବେ ସମ୍ପୂର୍ଣ୍ଣ ଖବର। 7 ଦିନରୁ ନିଖୋଜ ଥିବା ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଗଳିତ ମୃତଦେହ ଆଜି ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ମନମୁଣ୍ଡା ଥାନା ଅନ୍ତର୍ଗତ ପଲସାଗୋରା ପଞ୍ଚାୟତର ବଘାଟ ଗ୍ରାମର ଏକ ଆମ୍ବ ଗଛରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। କିଛି ଲୋକ ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଏହା ଆତ୍ମହତ୍ୟା ନା ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ମୃତକ ଦୁଇ ଜଣ ହେଲେ ବବଲୁ ନାୟକ ଏବଂ ଶ୍ରାବଣୀ କୁଅଁର। ଶ୍ରାବଣୀର ଘର ସୁବର୍ଣ୍ଣପୁର ଜିଲ୍ଲା ବିଜାପଦର ଗ୍ରାମ। 7 ତାରିଖରୁ ସେ ଘରୁ ନିଖୋଜ ଥିବା ନେଇ ତରଭା ଥାନାରେ ମାମଲା ରୁଜୁ ହୋଇଛି। ବୌଦ୍ଧ ଟାଉନହଲଠାରେ ଆଜି ଜୟ ଯବାନ ଜୟ କିଷାନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚାଷୀ ନେତା ଇଞ୍ଜିନିୟର ବିକାଶ ମହାକୁଡ଼ଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସେବାନିବୃତ୍ତ ଯବାନ ଓ ଚାଷୀମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ଅତିଥି ଭାବେ ପୂର୍ବତନ ବିରୋଧୀ ଦଳର ନେତା ସଚ୍ଚିଦାନନ୍ଦ ଦଲାଲ, ଅବସରପ୍ରାପ୍ତ କର୍ଣ୍ଣେଲ ଶିଶିର ଘୋଷ, ଶାନ୍ତନୁ ପ୍ରଧାନ, ହାଲପାଣି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଯବାନମାନେ ଚାକିରି କାଳ ମଧ୍ୟରେ ଦେଶର ସେବା କରିବା ପରେ ଅବସର ନେଇ ଅନେକ କୃଷିରେ ମନୋନିବେଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଚାଷୀ ସଂଗଠନ ସହିତ ସେବାନିବୃତ୍ତ ଯବାନମାନେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଚାଷୀ ଓ ଚାଷକୁ ନେଇ ଲାଗି ରହିଥିବା ସମସ୍ୟାର ସମାଧାନ ଦିଗରେ ଚାଷୀ ଓ ଯବାନମାନେ ମିଳିତ ପ୍ରୟାସ କରିବାକୁ ସମ୍ମିଳନୀରେ ପ୍ରସ୍ତାବ ଗ୍ରହଣ କରାଯାଇଛି।
କୃଷକ ସଂଗଠନ ଲୋକ ହିସାବରେ ଆମର ଯବାନ ଭାଇମାନଙ୍କୁ ସାଦରେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେମାନେ ଆମର କୃଷକ ସଂଗଠନରେ ସାମିଲ ହୋଇ ଭବିଷ୍ୟତରେ କୃଷକମାନଙ୍କର ଯେଉଁ ବହୁବିଧ ସମସ୍ୟା ଅଛି, ସେହି ସମସ୍ୟାକୁ ମୁଖର କରିବୁ। ସେହି ସମସ୍ୟାର ଯେଉଁ ସ୍ୱର ଉତ୍ତୋଳନ କରିବା ପାଇଁ, ତାକୁ ମୁଖର କରିବା ପାଇଁ ଏବଂ ଆମର ବିଭିନ୍ନ ସମସ୍ୟା ପାଇଁ ଲଢ଼େଇ କରିବା ପାଇଁ ଆମେ ଯବାନମାନଙ୍କୁ ଆମର କୃଷକ ସଂଗଠନରେ ସାମିଲ କରାଉଛୁ। ଭବିଷ୍ୟତରେ ଯାହା ଯାହା ବି ସମସ୍ୟା ଅଛି, ଜିଲ୍ଲାର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ମାନେ ଆମର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ବହୁବିଧ ସମସ୍ୟା ଅଛି, ତାକୁ ଉଜାଗର କରିବୁ ଏବଂ ତା ପାଇଁ ଲଢ଼େଇ କରିବା ପାଇଁ ଯବାନମାନେ ମଧ୍ୟ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମ୍ୟ କୃଷି କର୍ମଚାରୀ ବଦଳରେ କୃଷି ସମ୍ପ୍ରସାରଣ ଅଧିକାରୀ, ଗ୍ରେଡ୍ ପେ 2000 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି, ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ସହିତ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରିବା, ଗ୍ରାମ ପଞ୍ଚାୟତରେ କାର୍ଯ୍ୟାଳୟ ସହ କମ୍ପ୍ୟୁଟର ଓ ମୋବାଇଲ ପ୍ରଦାନ କରିବା ନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ସଭାପତି ସୁଭାଶିଷ ଶତପଥୀଙ୍କ ନେତୃତ୍ୱରେ ସମ୍ପାଦକ ଦେବଦତ୍ତ ମହାପାତ୍ର, ଅମର ମହାକୁଡ଼, ସୁନୀତା ମେହେର, ବୀଣାପାଣି ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ମୁଁ ଭିଏଡବ୍ଲ୍ୟୁ ସୁନୀତା ମେହେର, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଜି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ଅଫିସକୁ ଆସିଥିଲୁ। ଦୀର୍ଘ ଦିନ ହେଲା ଆମର କୃଷି କର୍ମଚାରୀ ସରକାରଙ୍କ ସାମ୍ନାରେ ଆମର ଦାବି ରଖି ଆସୁଛୁ, କିନ୍ତୁ ସରକାର ଆଜି ଯାଏଁ ଆମର କୌଣସି କଥାକୁ ଶୁଣିନାହାନ୍ତି, ଆମର କଥାକୁ ଅଣଦେଖା କରିଛନ୍ତି। ଆମେ କୃଷକମାନଙ୍କ ସହିତ ଡାଇରେକ୍ଟ ଅଛୁ। ଆମେ ସବୁ ପ୍ରକାରର କାମ କରିଆସୁଛୁ। ପ୍ରି ଲେଭେଲରୁ ଆରମ୍ଭ କରିକି ଟେକ୍ନିକାଲ ସବୁ ପ୍ରକାର କାମ କଲା ସତ୍ତ୍ୱେ ମଧ୍ୟ, ସରକାରଙ୍କର ଗୋଟେ ମୁଖ୍ୟ ଅଙ୍ଗ ହେଇ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା କରି ଆସୁଛନ୍ତି। ସେ ଆମର କୌଣସି କଥାକୁ ଆଜି ଯାଏଁ ଶୁଣିଲେ ନାହିଁ।
ରାଜ୍ୟ ସରକାରଙ୍କ IT ପରାମର୍ଶଦାତା ଅନୁଭବ ପଟ୍ଟନାୟକ ଆଜି ବୌଦ୍ଧ ଗସ୍ତରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ପରାମର୍ଶଦାତା ଅନୁଭବ ପଟ୍ଟନାୟକ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବା ସମୟରେ 5T high school ପରିଦର୍ଶନ ସହିତ ମୋ ସେବା କେନ୍ଦ୍ର, ଆଧାର କେନ୍ଦ୍ର ଏବଂ ଓସ୍ୱାନ ପ୍ରକଳ୍ପ ମାନ ପରିଦର୍ଶନ କରିଛନ୍ତି।
ହାଇସ୍କୁଲର ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଆଦି ବୁଲି ଦେଖିଥିଲେ। ବିଦ୍ୟାଳୟରେ ସଂଯୋଗ ହୋଇଥିବା ଇଣ୍ଟରନେଟ୍ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି। ତାଙ୍କର ଏହି ପରିଦର୍ଶନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ବିଡିଓ ଅବିନାଶ ପାଣ୍ଡିଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ମୁର୍ସୁଣ୍ଢି ଗ୍ରାମରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ଏକ କୋଠାଘର ଉପରେ ରଙ୍ଗ କାମ କରୁଥିବା ବେଳେ ସିଡ଼ିରୁ ଖସିପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ ଭାଲିଆପଦର ଗ୍ରାମର ସତ୍ୟପ୍ରିୟ ନାୟକ। ମୁର୍ସୁଣ୍ଢି ଗ୍ରାମରେ ଏକ କୋଠାଘର କାନ୍ଥରେ ରଙ୍ଗ ମାରୁଥିବା ସମୟରେ କୌଣସି କାରଣରୁ ଶ୍ରମିକ ଜଣକ ସିଡ଼ିରୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହରଭଙ୍ଗା ବ୍ଲକ ଅନ୍ତର୍ଗତ ତିରଡ ଗ୍ରାମଠାରେ ଆଜି ଭାରତୀୟ କିଷାନ ସଂଘ ପକ୍ଷରୁ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଏହା ସହିତ ଭାରତୀୟ କିଷାନ ସଂଘର ଚାଷୀ ନେତାମାନେ ତିରଡ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଭାରତୀୟ କିଷାନ ସଂଘର ଦୃଢ଼ ଦାବି ଯୋଗୁଁ 4 ବର୍ଷ ହେଲା ତିରଡ ଜଳସେଚନ ପ୍ରକଳ୍ପ କାମ ଶେଷ ହୋଇଥିଲେ ମଧ୍ୟ ତାହା ଚାଷୀଙ୍କ କୌଣସି କାମରେ ଲାଗିପାରିନାହିଁ, ଯାହାକୁ ନେଇ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଅନ୍ୟପକ୍ଷରେ ବର୍ଷା ଅଭାବ ଫଳରେ ପାଣି ନଥିବାରୁ ବିଲର ଧାନ ଫସଲ ମରିବାକୁ ବସିଲାଣି ବୋଲି ସଂଘ ଅଭିଯୋଗ କରିଛି। ଏହା ସହିତ ଆଗାମୀ 15 ଦିନ ଭିତରେ ଜମିକୁ ଜଳ ନଦେଲେ ଆନ୍ଦୋଳନ କରିବା ପାଇଁ ସଂଘ ଚେତାବନୀ ଦେଇଛି। ସଭାପତି ସୂର୍ଯ୍ୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାଷୀ ସମାବେଶରେ ତିରୋଡ଼, କୁସାସିଙ୍ଗା ଓ କୁସଙ୍ଗ ଗାଁର ଚାଷୀମାନେ ସାମିଲ ହୋଇଥିଲେ। ଏ ସମାବେଶରେ ରାଜ୍ୟ ସହ ସମ୍ପାଦକ ବିଶିକେଶନ ପ୍ରଧାନ, ବ୍ଲକ ସଭାପତି ପ୍ରକାଶ ଦାସ, କୋଷାଧ୍ୟକ୍ଷ ଦୁତିବାହନ କମ୍ପ, ନବୀନ ପ୍ରଧାନ ପ୍ରମୁଖ ଚାଷୀନେତା ଯୋଗ ଦେଇଥିଲେ। ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ବିଜେପି ପକ୍ଷରୁ ବୌଦ୍ଧ ସହରରେ ଆଜି ଘରକୁ ଘର ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି। ବୌଦ୍ଧ ସହରର 1 ଓ 7 ନମ୍ବର ୱାର୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ କର୍ମକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ। 9 ବର୍ଷ ଶାସନ କାଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକଙ୍କୁ ମାଗଣାରେ ଚାଉଳ, ମାଗଣା ଶୌଚାଳୟ, ମାଗଣା ରୋଷେଇ ଗ୍ୟାସ୍ ଆଦି ଦିଆଯାଇଥିବା ସୁବିଧା ସୁଯୋଗ ସମ୍ପର୍କିତ ପୁସ୍ତିକା ଲୋକଙ୍କୁ ବଣ୍ଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଟଳ ପ୍ରଧାନ, ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ସମ୍ପାଦକ ତାପସ କୁମାର ପଟ୍ଟନାୟକ, ମୁଖ୍ୟ ମୁଖପାତ୍ର ପ୍ରେମାନନ୍ଦ ମିଶ୍ର, ସାଧାରଣ ସମ୍ପାଦକ ରାଜକିଶୋର ମେହେର ପ୍ରମୁଖ ସାମିଲ ହୋଇଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରାଯାଇ ମହୁଲ ପୋଚ ସହ ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ଆଜି ସୂଚନା ଦେଇଛି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ। କରମାପଦର ଗ୍ରାମ ନିକଟରେ ଚଢ଼ଉ କରାଯାଇ 750 ଲିଟର ମହୁଲ ପୋଚ, 22 ଲିଟର ଦେଶୀ ମଦ, ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ସେହିପରି ଘଣ୍ଟପାଲି ଗ୍ରାମରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ 50 ବର୍ଷୀୟା କମ୍ପଲା ପ୍ରଧାନଙ୍କୁ ଗିରଫ କରାଯାଇଛି। ଦପଲା ଗ୍ରାମରେ ଚଢ଼ଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯିବା ସହ 39 ବର୍ଷୀୟ ମଙ୍ଗଳୁ ମହାକୁଡ଼ଙ୍କୁ ଗିରଫ କରାଯାଇଛି। ଆମ୍ବଗାଁ ରାସ୍ତାରେ ଚଢ଼ଉ କରାଯାଇ 9 ଲିଟର ଦେଶୀ ମଦ ଜବତ କରାଯିବା ସହିତ 55 ବର୍ଷୀୟ କୀର୍ତ୍ତନ ରଣାଙ୍କୁ ଗିରଫ କରାଯାଇଛି। ବନମୁଣ୍ଡା ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦ, କଣ୍ଟାମାଲ ଅବକାରୀ ଥାନା ଏଏସ୍ଆଇ ରେଣୁପ୍ରିୟା ଭୋଇଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।